ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆପଣମାନେ ଯେକୌଣସି ରାଜ୍ୟରେ ରହୁଥିବେ, ତାହେଲେ ଆପଣମାନେ ସେଇ ରାଜ୍ୟରେ ଆପଣମାନେ ପାଇପାରିବେ ରାସନ। ଯଦି ଆପଣମାନେ ଓଡ଼ିଶାରେ ଅଛନ୍ତି ଆଉ ଯାଇଛନ୍ତି ଅନ୍ୟ ରାଜ୍ୟକୁ, ତାହେଲେ ଆପଣମାନେ ମଧ୍ୟ ରାସନ କାର୍ଡ଼ ଅନ୍ୟ ରାଜ୍ୟରେ ବି ଆପଣମାନେ ଉଠାଇ ପାରିବେ। ଯାହାକି ଦେଖନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଯେକୌଣସି ଦେଶରେ ଆପଣମାନେ ମାଗଣା ରାସନ ଉଠାଇ ପାରିବେ। ଆପଣମାନେ ଯଦି କୌଣସି ଦେଶରେ ଆପଣମାନେ ରହୁଛନ୍ତି, ତାହେଲେ ସେଠି ମଧ୍ୟ ଆପଣମାନେ ମାଗଣା ରାସନ ନେଇପାରିବେ, ଉଠାଇ ପାରିବେ। ତ ଦେଖନ୍ତୁ, ଦେଶର 80 କୋଟି ଲୋକଙ୍କୁ ମୋଦି ସରକାର ମାଗଣା ରାସନ ଯୋଗାଉଛନ୍ତି। କରୋନା ମହାମାରୀ ପରେ ମୋଦି ସରକାର ଏହି ସୁବିଧା ଯୋଗାଉଛନ୍ତି। ଏହା ଦେଶର ଗରିବ ଜନସଂଖ୍ୟକୁ ବହୁତ ଉପକୃତ ରହିବ। ଏହି ପରିସ୍ଥିତିରେ ଯଦିଓ ଆପଣ ଗୋଟିଏ ସହରକୁ ଅନ୍ୟ ସହରକୁ ସ୍ଥାନାନ୍ତରିତ କରନ୍ତି, ତେବେ ଆପଣ ଏହି ସୁବିଧା ପାଇପାରିବେ। ସରକାର ରେସନ କାର୍ଡ ମାଧ୍ୟମରେ ଦେଶର ବହୁତ ସଂଖ୍ୟକ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। କିନ୍ତୁ ଅନେକ ଥର ଦେଖାଯାଉଛି ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିବା ହେତୁ ବହୁତ ସଂଖ୍ୟକ ଲୋକ ମାଗଣା ରାସନ ପାଉଛନ୍ତି। କିନ୍ତୁ ଅନେକ ଥର ଦେଖାଯାଉଛି ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିବା ହେତୁ ବହୁତ ସଂଖ୍ୟକ ଲୋକ ମାଗଣା ରାସନ ପାଇପାରୁନାହାନ୍ତି। ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଆଧାର ମାଧ୍ୟମରେ One Nation One Ration Card ଅଧୀନରେ ହିତାଧିକାରୀଙ୍କୁ ଯେକୌଣସି ରାଜ୍ୟର ତଥା ସହରକୁ ଯାଇ ମାଗଣା ରାସନ ଲାଭ ପାଇପାରିବ। ତ ଦେଖନ୍ତୁ, ଆପଣମାନେ ଯଦି ରାସନ କାର୍ଡ଼ ହିତାଧିକାରୀ, ତାହେଲେ ଆପଣମାନେ ଓଡ଼ିଶାରୁ ଅନ୍ୟ ଷ୍ଟେଟକୁ ପଳେଇଛନ୍ତି ବା ଅନ୍ୟ ରାଜ୍ୟକୁ ପଳେଇଛନ୍ତି, ତାହେଲେ ଆପଣମାନେ ସେଇ ରାଜ୍ୟରେ ମଧ୍ୟ ପାଇପାରିବେ। ଯାହାକି କୁହାଯାଉଛି ଯେ One Nation One Ration Card, ଯାହାକି ରେସନ କାର୍ଡ଼ ଆପଣମାନେ ଗୋଟିଏ ଥିବ ଆଉ ଆପଣମାନେ ଯଦି କୌଣସି ଅଲଗା ରାଜ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ସେଇଠି ପାଇପାରିବେ। ଯାହାକି ଆପଣମାନେ ଡିଲର ସହିତ ଯୋଗାଯୋଗ କରି ଆପଣମାନେ ଉଠାଇ ପାରିବେ ବା ଆପଣମାନେ ରାସନ ପାଇପାରିବେ। ତ ଆପଣମାନେ ଯୋଗାଯୋଗ କରି ଆପଣମାନେ ଯେକୌଣସି ଷ୍ଟେଟ୍ରେ ଗଲେ ବି ଆପଣମାନେ ପାଇପାରିବେ। ଏଇଭଳିଆ ଅପଡ଼େଟ୍ ଆସିଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ।